ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ମୁରାରୀପୁରଠାରୁ ଗମ୍ଭାରିଆ ପର୍ଯ୍ୟନ୍ତ ଉଦୀୟମାନ ଜେନାପୁର ବାଲିସାହି ଶାଖା ପକ୍ଷରୁ ବରଗଛର ଡାଳ ରୋପଣ କରାଯାଇଛି। ଉଦୀୟମାନର ବରିଷ୍ଠ ଉପଦେଷ୍ଟା ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ବଡ଼ ବଡ଼ ବରଗଛଗୁଡ଼ିକରୁ ଓହଳ ଥିବା ଡାଳକୁ କାଟି ରାସ୍ତାକଡ଼ମାନଙ୍କରେ ପ୍ରତିବର୍ଷ ଏହି ବର୍ଷା ଦିନମାନଙ୍କରେ ରୋପଣ କରି ଆସୁଛନ୍ତି। ଗାଈ ଗୋରୁ ଛେଳିମାନଙ୍କ କବଳରୁ ରକ୍ଷା ପାଇବା ଏବଂ ସଂକ୍ଷିପ୍ତ ଖର୍ଚ୍ଚରେ ଖୁବ୍ ଅଳ୍ପ ଦିନରେ ଏହି ଡାଳଗୁଡ଼ିକ ବଡ଼ ବୃକ୍ଷରେ ପରିଣତ ହେଉଥିବାରୁ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି ବୋଲି ସ୍ୱେଚ୍ଛାସେବୀମାନେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁ, ଗଡ଼ମଧୁପୁରର ବନମାଳୀ ଅଧିକାରୀ ସାକିର ହୁସେନ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ନାୟକ, ବରିଷ୍ଠ ଉପଦେଷ୍ଟା ଅନନ୍ତ ପ୍ରସାଦ ମାହାଲା, ଶିକ୍ଷକ ରଘୁନାଥ ସାହୁ, ଯୁବ ସମାଜସେବୀ ରାଜେଶ କୁମାର ସାହୁ ସମେତ ସ୍ୱେଚ୍ଛାସେବୀ ସୁଜିତ କୁମାର ସିଂହ, କାର୍ତ୍ତିକ ଚନ୍ଦ୍ର ଜେନା, ପ୍ରତାପ ଚନ୍ଦ୍ର ଦାସ, ଅନିଲ କୁମାର ଦାସ, ଲଙ୍ଗୁଳି ଚରଣ ରାଉଳ, ସ୍ନେହଲତା ବାରିକ ପ୍ରମୁଖ ଉପସ୍ଥିତ ରହି ଏହି ରୋପଣ କାର୍ଯ୍ୟକ୍ରମ ସମାପନ କରିଥିଲେ। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।